ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଘରେ ଆଜି ହେଇଛି ଆଜ୍ଞା ଆଇଁଷ। ଆଜ୍ଞା ଭୁଲ ବଶତଃ ଆମର ଘରେ ଆଇଁଷ ହେଇଯାଇଛି। ବୋଉ ପୁରା ତଳେ ଆଜ୍ଞା ଖଣ୍ଡା ଧରି ବସିବ। ଛାତ ଉପରେ ରୋଷେଇ କରିବ, ତମେ ଛାତ ଉପରେ ଖାଇବ। ଯଦି ତଳକୁ ତମେ ଆଇଁଷ ଆଣିକି ଲଟର ପଟର କଲ, ତମକୁ ଗୋଟେ ଗୋଟେ ଚୋଟ ପକେଇ। ଜ୍ଞାନ, ମୁଁ, ଚକୋଲେଟ ବୟ, ଆମେ ବାହାରି ପଡିଲୁ ଆଜ୍ଞା ବାପୁଜୀ ନଗର ର୍ୟାକେଟ୍ କିଣିବା ପାଇଁ। ଯୋଉ ରେଟ୍ରେ ଆଜ୍ଞା ଶୀତ ପଡୁଛି, ଯଦି ବ୍ୟାଡମିଣ୍ଟନ ନ ଖେଳିବୁ ଆଜ୍ଞା ସେମିତି ହବ କି? ଟିକେ ଦେହରୁ ଝାଳ ବୋହିବା ଦରକାର ନା। ଆଉ ଚାଲ, ଆଜି ଗୋଟେ ବ୍ୟାଡମିଣ୍ଟନ ନେଇକି ଆସିବା। ର୍ୟାକେଟ୍ କିଣିବା ପାଇଁ ଆଜ୍ଞା ଔକାତ୍ରି ଦରକାର, ଯୋଉଟା ଆମେ ଭୁଲି ଯାଇଥିଲୁ। ସେଠି ଯାଇ ପହଞ୍ଚିଲା ପରେ ଆମେ ଭାବିଲୁ କଷ୍ଟଲି ର୍ୟାକେଟ୍ ହେଇଥିବ 2000 ଟଙ୍କା କି 3000 ଟଙ୍କା। ସେଠି ପହଞ୍ଚିଲା ପରେ ହାତରେ ଯୋଉ ର୍ୟାକେଟ୍ ଧରିଛୁ, ତାର ପ୍ରାଇସ୍ ହଉଛି ଆଜ୍ଞା 23,000 ଟଙ୍କା।
ବୋପାଲୋ!
ତାପରେ ଆଜ୍ଞା ମୁହଁ ମୋଡି ହେଇକି ଆମେ ପଳେଇ ଆସିଲୁ 1 ନମ୍ବର ହାଟ ଭିତରକୁ। ହାଟ ଭିତରୁ ଆଜ୍ଞା ତିନିଟା ର୍ୟାକେଟକୁ 600 ଟଙ୍କା ଦେଇକି ନେଇକି ଆସିଲୁ।
କିନ୍ତୁ ଫେଡ଼ା ନାହିଁ।
ଘରେ ଆସି ପାଦ ଦେଇ ପାଣି ଗ୍ଲାସ ପିଇଛି ନା ନାଇଁ, ଭଉଣୀ କହିଲା ଚାଲ ଯିବା ସପିଂ କରିବାକୁ, ମୁଁ ଆଜି ରାତିରେ ଘରକୁ ପଳେଇବି। ଅମ୍ବର, ବିଶାଲ, ସ୍ମାର୍ଟ ବଜାର, ରିଲାଏନ୍ସ ଟ୍ରେଣ୍ଡ, ଆଜ୍ଞା ଚାରିଟା ମଲ୍ ଅଛି। ସବୁ ମଲରେ ବୁଲିଗଲା, ଭଉଣୀର ପସନ୍ଦ ଆସିଲା ନା।
ଗୋଟେ ପତିଆରା କରୁଛୁ।
ସେଠୁ ରିଟର୍ନ ଆସି କହୁଛି ମତେ ବାହାରୁ କିଣିକି ଦେଇଦେ।
ଗାଣ୍ଡୁ ହୋ ଗାଣ୍ଡୁ ଗାଣ୍ଡୁ।
ଦେଖୁନାହାନ୍ତି ଆଜ୍ଞା, ଘରକୁ ଯିବା ସମୟ ହେଇଗଲାଣି, ଲୋଭ କିନ୍ତୁ ଛାଡୁନି। ଗହଣା ଗାଣ୍ଠି ଲୁଗା ପିନ୍ଧି ଦେଇକି, ନୂଆ ଡ୍ରେସ୍, 150 ଟଙ୍କିଆ କାର୍ଡରେ ଗୋଟେ ପୁରେଇ ଦେଇକି ଖାଇବାକୁ ପଳେଇ ଆସିଲେ ମ୍ୟାଡାମ।